45 ଦିନ ଭିତରେ ବିଜେଡିରେ ଭୂକମ୍ପ ଘଟିବାର ପୂର୍ବାନୁମାନ କରାଯାଇଛି। ଏପରିକି ଭିକେ ପାଣ୍ଡିଆନଙ୍କ କ୍ୟାରିୟରରେ ଦାଗ ଲାଗିବାର ଆଶଙ୍କା କରାଯାଉଛି। ଏଭଳି କିଛି ଭବିଷ୍ୟବାଣୀ କରିଛନ୍ତି ଜଣେ ଜ୍ୟୋତିର୍ବିଦ। ସମ୍ପୃକ୍ତ ଜ୍ୟୋତିଷଙ୍କ ମତରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ପାଇଁ ଆଗାମୀ 45 ଦିନ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ତାଙ୍କ ବିରୋଧରେ ମହା ଅଭିଯୋଗ ଅଣାଯିବାର ଆଶଙ୍କା କରାଯାଉଛି। ଏପରିକି ତାଙ୍କୁ ଇସ୍ତଫା ଦେବାକୁ ପଡ଼ିପାରେ ବୋଲି କୁହାଯାଉଛି। ଆସନ୍ତା ଲୋକସଭା ଓ ବିଧାନସଭା ନିର୍ବାଚନରେ କେଉଁ ଦଳ ଓଡ଼ିଶାରେ ସରକାର ଗଠନ କରିବ ବୋଲି ଏକ ପ୍ରଶ୍ନର ଜବାବରେ ମୟୂରଭଞ୍ଜ ରାଜାଙ୍କର ରାଜପୁରୋହିତ ଆଚାର୍ଯ୍ୟ ଜଳଧର କହିଛନ୍ତି, ଆଗାମୀ ଲୋକସଭା ଓ ବିଧାନସଭା ନିର୍ବାଚନରେ ବିଜେଡିକୁ ଅଧିକ ଆସନ ମିଳିବ, ମାତ୍ର ସରକାର ଗଠନ କରିବା ପାଇଁ ତାକୁ କିଛି ସ୍ୱାଧୀନ ବିଧାୟକଙ୍କ ଉପରେ ନିର୍ଭର କରିବାକୁ ପଡ଼ିବ। ବିଜେପି ପକ୍ଷରୁ କାହାକୁ ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ ରୂପେ ଘୋଷଣା କରାଯାଇନି। କଂଗ୍ରେସ ମଧ୍ୟ ନିର୍ବାଚନ ପୂର୍ବରୁ କାହାକୁ ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ ଭାବେ ଘୋଷଣା କରିବନି। ବିଜେଡିର ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ ଖୋଦ୍ ନବୀନ ପଟ୍ଟନାୟକ। Bureau report, MTC news.